ଆସ ସମସ୍ତେ। କଣ କରିବ? ଯାତ୍ରା। ହଉ, ଚାଲ ବୁଲାବୁଲି କରିବା ଆଉ। ବାଇଆଣି ଭଳିଆ ଦେଖାଯାଉଛି, ଚୁଟି ପୁରା ଉଡ଼ି ଯାଉଛି।
Hi friends, Jay Jagannath. Welcome to my blog. ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ, ଯେଉଁଟାକି ଆମେ ଯାଉଛୁ ହରିରାଜପୁର ଫଗୁ ବିଞ୍ଚିବା ପାଇଁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ କି ଆମକୁ ଚନ୍ଦନ ଲଗାହେଉଛି। ବହୁତ ସୁନ୍ଦରରେ ସେ ସମସ୍ତଙ୍କୁ ଚନ୍ଦନ ଲଗେଇଦେବେ।
ଶୁଖିଗଲେ ଦେଖାଯିବ।
ଏଇଠି ଆପଣମାନେ ଦେଖନ୍ତୁ, ଆମର ଦୋଳ ଫଗୁ ବିଞ୍ଚିବା ଆରମ୍ଭ ହେଲା। ଏଇଟା ତ ଫାଷ୍ଟ ଦୋଳ। ଦେଖନ୍ତୁ, ଏଇଠୁ ବହୁତ ସାରା ଦୋଳ ଏଇନା ଥିବ, ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଏଇଠି ସବୁ ଗାଁର ଦୋଳ ଆସିକି ରହନ୍ତି ଆଉ ଏଇଠି ପୂଜା ହୁଏ। ପୂଜା ପରେ ସବୁ ଫଗୁ ବିଞ୍ଚା ହୁଏ, ମେଲଣ ହୁଏ, ବହୁତ କିଛି ଜିନିଷ ହୁଏ। ତାପରେ ସରିଲା ପରେ ଦୋଳକୁ ଉଠେଇକି ନେଇକି ଯାଆନ୍ତି। ଆଉ ଦେଖିପାରୁଥିବେ ଫଗୁ କେମିତି ବିଞ୍ଚା ହେଉଛି ଆଉ ସବୁ ଦୋଳରେ ପୁରା ଫଗୁ ପୁରା ଭରି ଯାଇଛି, ଆପଣମାନେ ଦେଖିପାରୁଥିବେ।
Hello, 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 hello. Hello, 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 three, three, hello, hello, hello.
ଏଇଠି ଆପଣମାନେ ଦେଖିପାରୁଥିବେ, ସବୁଠୁ ବଡ଼ ଦୋଳ ଯେଉଁଟା ଅଛି, ସେଇଟା ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ, ସେ ତ ସବୁ ଥିଲା ଛୋଟ ଛୋଟ ଦୋଳ, ଇଏ ହେଉଛି ସବୁଠୁ ବଡ଼ ସୋମନାଥଙ୍କ ଦୋଳ। ତାପରେ ବହୁତ ସାରା ଅଛନ୍ତି, ମୁଁ ଠିକ୍ସେ ଜାଣିନି, ଆପଣମାନେ ଦେଖନ୍ତୁ। ହାପି ହୋଲି ଖେଳି ନଥିଲେ।
ମତେ ଆଜି ବାହା ହେଇଯାଇଛି। ଧୂପ ଜଳିବା ପାଇଁ ବି ଏତେ କନ କନ ଦେଖୁନ। ଦେଖି ଦେଖି ମୋଟା ଦେଖି, ଇସ୍ କି ହସ।
ହୋଲି ଖେଳ ଏଇନା ହଉଛି ଆଉ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର ଆଉ ତା ପାଖରେ ସବୁ ଦୋଳ ଏମିତି ଲାଇନରେ ହେଇକି ଅଛନ୍ତି ପୁରା।
ଏବେ ଫଗୁ ବିଞ୍ଚା ସରିଲା, ଆଉ ଏବେ ଆରମ୍ଭ ହେବ ଆମ ଯାତ୍ରା ବୁଲା। ଆଉ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ ଆମେ କ'ଣ ମୌଜ ମସ୍ତି କରୁଛୁ, କେତେ ଏନ୍ଜୟ କରୁଛୁ, କ'ଣ ଖାଉଛୁ, ଆପଣମାନେ ସବୁ ଦେଖିପାରିବେ।
ହରେକ ମାଲ ଧମାକା, ଯାହାର ନାମ ହେଲା ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଧମାକା। ଷ୍ଟିଲ୍ ଆଇଟମ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ସିଲଭର ଆଇଟମର ଯେକୌଣସି ଜିନିଷ ନିଅନ୍ତୁ ପ୍ରତି
ଖାଇବାକୁ ଦଉନାହାନ୍ତି।
ଖାଇବାକୁ ଦଉନାହାନ୍ତି। ମତେ ବି ଜୋରରେ ଭୋକ କଲାଣି। ଇଏ ତ ଆମର ଗୋଟେ ଆଇଛି ଆଉ ହନୁମାନ। ଖାଅ ଖାଅ, ତମେ ଖା। ସିଏ ହନୁମାନ ନା କ'ଣ?
ଟୋକନ ଆଣେ, ପଇସା ଦେ ସାଙ୍ଗେ ସାଙ୍ଗେ।
Veg veg. ଖାଅ ଖାଅ, ମାଡ଼ି ଚାଲ। ଦଉନାହାନ୍ତି, ତମର ଆସିନି ଏଯା, ପୁରା ଲେଟ୍। ଦିଅ ରେ, ଆଣ୍ଟି ମାନଙ୍କୁ ଦିଅ, ଭୋକ କଲାଣି। ଫାଇନାଲି ଆଇଲା ତାଙ୍କର ଚାଉମିନ।
12 ଘଣ୍ଟା ଲାଗିଲାଣି।
12 ଘଣ୍ଟା ଲାଗିଗଲା। ସମସ୍ତେ ଖାଇସାରିଲେଣି ଦେଖ। ନାଇଁ ନାଇଁ, ଯାହା ହଉ ଖାଉଛି ଯେ ଆମ ସନିଆ। ସିଏ ଆଗ ଦେଖୁଛି, ଭାବୁଛି, ତାପରେ ଦି ହାତ ଲଗଉଛି।
ଏଇଠି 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 ଏଇଠି।
ଯାହାର ଦାମ ମାତ୍ର 30 ଟଙ୍କା। ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ବେଲଣା କାଠି ନିଅନ୍ତୁ, ଯାହାର ଦାମ ମାତ୍ର 30।
ଆଉ ଏବେ ଆମେ ଚାଲିଲୁ ଦୋଳି ଖେଳିବା ପାଇଁ। ଆଉ ମୁଁ ବହୁତ ଦିନ ପରେ ଦୋଳିରେ ଆଉ ଥରେ ବସୁଛି, ଯେଉଁଟାକି ଆଜି ମୋତେ ଏତେ ଡର ଲାଗିବ, ଏତେ ଡର ଲାଗିବ, କାହିଁକିନା ବହୁତ ଦିନ ହେଲା ମୁଁ ଦୋଳି ଖେଳିବା ଛାଡ଼ି ଦେଇଛି। ତ ଆଉ ମୋ ନଣନ୍ଦମାନେ ତ ଏତେ ରିକ୍ୱେଷ୍ଟ କଲେ, ଆଉ ଚାଲ ଭାଉଜ ଖେଳିବା। ତ ମୁଁ କହିଲି ହଉ ଚାଲ ଖେଳିବା। କିନ୍ତୁ ଏ ଦୋଳିରେ ବସିକି ମୋ ମୁଣ୍ଡ କ'ଣ ହେଇଗଲା, ଆଉ ମୁଁ ମାନେ କିଛି ବି କହିପାରୁନଥାଏ। ମୁଁ ଭାବିଲି ଆଜି ନୁହଁ, ଆଉ ନୁହଁ। ବହୁତ ଡର ଲାଗିଲା ମୋତେ ବହୁତ। ଆଗରୁ ମୁଁ ବହୁତ ଥର ବସିଛି, କିନ୍ତୁ କିଛି ବି ହେଇନି। କିନ୍ତୁ ବହୁତ ଦିନ ଛାଡ଼ିଦେଲା ପରେ ଦୋଳି ଖେଳିବା, ତ ଆଉ ଥରେ ବସିଲା ବେଳେ ମାନେ ଅଲଗା ଲାଗିଲା। ମୁଁ ଆଉ ବସି ପାରିଲିନି, ବହୁତ ଡର ଲାଗିଲା। ଓ ମାଇ ଗଡ୍! ଆରେ କ'ଣ ଫୁଲ ଗଛ ନବ? କେତେ ଟଙ୍କା ଲେଖା?
କେତେ ତୋର କେତେ ଟଙ୍କା?
ଗୋଲାପ ଫୁଲ।
ଭାଉଜ, ତମେ ଯୋଉ କୁଣ୍ଡ ଆଣିଥିଲ କେତେ ଟଙ୍କା?
ହଁ, ପୁରା।
ଏଇଟା କେତେ ଥିଲା?
20 ଟଙ୍କା ଲେଖା ସବୁ ଯା।
ଯାହା 20।
ବୁଲାବୁଲି।
ଘରୁ ଚାଲୁ, ଟାଟା।
ଆଉ ଅବସ୍ଥା ଆଉ ନାହିଁ।
ଆମେ ଏଇଟା ଆଣିଛୁ।
ଠେକୁଆ। ଏ ଦି ଜଣଙ୍କର ତ ସେମ୍ ସେମ୍ ଠେକୁଆ ନେଇକି ଆଇଛ।
ସୋନୁ, ତୋର?
କୁଆଡ଼େ ରଖିଦେଇଛନ୍ତି। ତାଙ୍କର ଗୋଟେ କୁକୁର ସନିଆ ବି ନେଇକି ଆଇଥିଲା। ହଉ, ଚାଲ ଯିବା ଘରକୁ, ବହୁତ ରାତି ହେଇଗଲା। ଆଉ ବାଏ ବାଏ।
ବାଏ କରୁଛି, ବାଏ କରିଦେଲୁ।
ବାଏ।